ଦର୍ଶକ ବି ବର୍ତ୍ତମାନ ଆଗ ଭଳିଆ ଦର୍ଶକ ନାହାନ୍ତି। ସେତେବେଳେ ଥିଲେ ଦୁଧ ପିଆ ଦର୍ଶକ, ଏଇନା ପ୍ରାୟ ମଦ ପିଆ ଦର୍ଶକ।
ଦୁର୍ଗା ଭୂୟାଁ ଯାତ୍ରା ଜଗତର ଭୀଷ୍ମ ପିତାମହ। ମୁଁ ଆମ ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ ଦୁର୍ଗା ଦାଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ଧନ୍ୟବାଦ।
ଦୁର୍ଗା ଦା, କେମିତି ଅଛନ୍ତି?
ହଁ, ଏମିତି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମା ଆଶୀର୍ବାଦରୁ, ବହୁ ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି।
ଦୁର୍ଗା ଦାଙ୍କ ବିଷୟରେ କହିବା ଗୋଟେ ମୋର ଧୃଷ୍ଟତା ହବ। ଆଚ୍ଛା ଦାଦା, ଆପଣଙ୍କର ଯାତ୍ରା ଜଗତକୁ ଆସିବା କେତେ ବର୍ଷ ହେଇଗଲା?
ମୁଁ ଦୀର୍ଘ 55 ବର୍ଷ ଯାତ୍ରା କଲିଣି।
ଦୀର୍ଘ 55 ବର୍ଷ ଧରି ଆପଣ ଯାତ୍ରା କରୁଛନ୍ତି। ମୁଁ ଶୁଣିଥିଲି ଯେ ଆପଣଙ୍କର ଏଣ୍ଟ୍ରି ହେଇଥିଲା ଯେତେବେଳେ ପ୍ରଥମେ ଆପଣ ଯାତ୍ରାକୁ ଆସିଥିଲେ, ଆପଣ ନାରୀ ଅଭିନେତ୍ରୀ ଭୂମିକାରେ ଅଭିନୟ କରୁଥିଲେ।
ଆଜ୍ଞା, ମୁଁ ପୁରା ଶିଶୁ କଳାକାରଠୁ ଆସିଲି, 12-13 ବର୍ଷରୁ ଆସିଲି। ସେତେବେଳେ ଆସି ଭଜନ ଗାଇଲି, ଡ୍ୟାନ୍ସ ନାଚିଲି, ଏମିତି ସବୁ। ସେତେବେଳେ ନୃତ୍ୟ ନାଟିକା ହେଉଥିଲା, ନୃତ୍ୟ ନାଟିକା କଲି ଆଉ ଡୁଏଟ୍ ହେଉଥିଲା। ସେଇଠୁ ଆସ୍ତେ ଆସ୍ତେ ହିରୋଇନ୍ ରୋଲ୍ କଲି, ହିରୋଇନ୍ କରିକି ହିରୋ କଲି, ହିରୋ କରି କରି ଏବେ ତ ଫାଦର ଗଡ଼ ଫାଦର ହେଇଗଲିଣି ଆଉ।
ଆପଣ ଯେତେବେଳେ ପ୍ରଥମେ ଯାତ୍ରାକୁ ଏଣ୍ଟ୍ରି କରିଥିଲେ, ସେତେବେଳେ କଣ ଇଏ ଇଲେକ୍ଟ୍ରିକ ଲାଇଟର ପ୍ରଚଳନ ଥିଲା?
ନାଇଁ, ଆମେ ପା ସବୁ ନିଜେ ପେଟି ମୁଣ୍ଡେଇକିରି ଯାଉଥିଲୁ, ଏ ଗାଁକୁ ସେ ଗାଁକୁ ଯାଉଥିଲୁ ଗୋରୁ ଗାଡ଼ିରେ। ଆମେ ଗୋରୁ ଗାଡ଼ିରେ ଯାଉଥିବୁ, ଜିନିଷ ପତ୍ର ଲୋଡ଼ ହେଇଥିବ, ମୁଣ୍ଡରେ ଗୋଟେ ଗୋଟେ ଗାମୁଛା ବାନ୍ଧିକିରି ଯାଉଥିବୁ। ସବୁ କାଣ୍ଡ ସର ସବୁ ସେ ଫୁଲମାଳ ଏମିତି ଖୋଳି ପଡ଼ୁଥିବ। ଗାଁର ଛୁଆ ଆସି କୋଢ଼େଇ ଆଣିକି ଆମକୁ ଦଉଥିବେ, ଆମେ ଇଏ କରୁଥିଲୁ। ନିଜେ ବି ପେଟି ମୁଣ୍ଡେଇକିରି ଯାଇଛୁ। ସବୁଠୁ ବଡ଼ ପେଟି ସେତେବେଳେ ଥାଏ, ଏଇ ଯୋଉ ସୋଡ଼ ଫୋଡ଼ ସବୁ ଯୋଉ ଗଦା ଭୀମ ଗଦା ଫଦା ଏମିତି ଥାଏ। ସେତେବେଳେ ଗୋଟେ ଗୋଟେ ଖଣ୍ଡା 18 କେଜି 20 କେଜି। ସେଇ ପେଟିଟା ହଉଛି, ତାକୁ କୁହନ୍ତି ବାଘ ପେଟି। ସେଇ ପେଟିଟା ହଉଛି ଦୁର୍ଗା ଭୂୟାଁ, ତା ଉପରେ ନାଁ ଲେଖାଥିବ। ସେ ପେଟିଟା ହଉଛି ମୁଁ। ତେଣୁ ସବୁ ମୁଣ୍ଡରେ ବୋହିବ। ଆଜି ମୋ ବାଳ ଉଠି ଯାଇଛି କେବଳ ପେଟି ବୋହି। ଏବଂ ଘେର ବି ଆମେ ଯୋଉ ବାନ୍ଧୁଥିଲୁ, ଖୁଣ୍ଟ ବି ଆମେ ଗାଁ ମାଲିକ ଘରୁ ଯିବୁ, ଚାରିଟା ଖୁଣ୍ଟ ତାଙ୍କର ଦବ, ତାକୁ ମାଗିକି ଆଣିବୁ, ନିଜେ ଗାତ ଖୋଳିବୁ, ପୋତିବୁ। ସେତେବେଳେ ତ ପ୍ଲାଷ୍ଟିକ ନଥିଲା। ଏ ଯୋଉ ଅଖାର ବୁରା ଥାଏ, ସେଇ ବୁରାକୁ କାଟିକିରି ବୁବେଇ ଦଉଡ଼ି, ପ୍ଲାଷ୍ଟିକ କିମ୍ବା ନଡ଼ିଆ କତା ବି ନଥାଏ, ବୁବେଇ ଦଉଡ଼ିରେ କିଛି ଉଠିକିରି ନିଜେ ବାନ୍ଧିବୁ। ଏତିକି ଓସାରରେ ଗୋଟେ ନାଲିଆ ଝାଲେରିଟା ଦବ, ଯୋଉ ସରବତ ଲସି ଦୋକାନରେ ଥାଏ, ସେଇ ଝାଲେରିଟା ଚାରିକରେ ବାନ୍ଧିଦବୁ। ଗୋଟିଏ ପେଟ୍ରୋଲ ମାକ୍ସ, ଦିଟା ପେଟ୍ରୋଲ ମାକ୍ସ ହେଲା ମାନେ ସେଟା ହଉଛି ସବୁଠୁ ବଡ ପାଟି। ଆଉ ଗୋଟିଏ 10 ୱାର୍ଡ ଆହୁଜା ମେସିନ୍, ଗୋଟିଏ ଚୁଙ୍ଗା, ଗୋଟିଏ ଫୁନା।
ଆପଣଙ୍କ ସମୟରେ ଡାକବାଜି ଯନ୍ତ୍ର ପ୍ରଚଳନ ନଥିଲା?
କିଛି ନଥିଲା ସେ।
ଆପଣମାନେ କେବଳ ଆପଣଙ୍କର ଭଏସରେ ଦର୍ଶକମାନଙ୍କୁ ବାନ୍ଧି ପାରୁଥିଲେ।
ଆମେ ଏଇଠୁ କଥା କହୁଥିଲୁ, 2 କିଲୋମିଟର ଶୁଭୁଥିଲା ସେତେବେଳେ।
ତାପରେ ଆସ୍ତେ ଆସ୍ତେ ସମୟରେ ପରିବର୍ତ୍ତନ ହେଲା, ଡାକବାଜି ଯନ୍ତ୍ର ଆସିଲା, ଆଲୋକର ସାଜସଜ୍ଜା ହେଲା। ଆପଣମାନେ କେମିତି ଆଡଜଷ୍ଟ କଲେ?
ଆଉ ସେମିତି ଆମ ଦେଖା ଶିଖା ଦୁନିଆ, ଆଉ କଣ, ଆମେ ଦେଖିଲୁ, ସବୁ ଶିଖିଲୁ, ଆଉ କଣ ଶିଖିଲୁ। ଯୁଗ ଯେମିତି ଚାଲିଲା, ଯୁଗ ସହିତ ତାଳ ଦେଇକି ଆମେ ବି ଚାଲିଲୁ, କିଛି ଅସୁବିଧା ନାହିଁ।
ବର୍ତ୍ତମାନର ଯୋଉ ଆପଣଙ୍କର ସେତେବେଳର ନାଟକ ଆଉ ବର୍ତ୍ତମାନର ନାଟକ, ତା ଭିତରେ କଣ ପ୍ରଭେଦ ଦେଖୁଛନ୍ତି?
ସେତେବେଳେ ଥିଲା ଢିଙ୍କି, ଏଇନା ହଲର। ଢିଙ୍କି କୁଟା ଚାଉଳ ଆଉ ହଲର ଚାଉଳ ଭିତରେ ଯେତିକି ତଫାତ, ବର୍ତ୍ତମାନ ସେତେବେଳର ନାଟକ ଏବେର ନାଟକ ସେଇଆ ଫରକ।
ଯାହା ଦାଦା ଗୋଟେ ବହୁତ ବଢିଆ କଥା କହିଲେ, ସେତେବେଳ ନାଟକ ହଉଛି ଢିଙ୍କି କୁଟା ଚାଉଳ, ବର୍ତ୍ତମାନ ନାଟକ ହଉଛି ହଲର ଚାଉଳ। ଯାହା ଗୋଟେ ବହୁତ ଭଲ କଥା, ଗୋଟେ ବଡ କଥା କହିଦେଲେ ଦାଦା। ବର୍ତ୍ତମାନ ଆପଣ ଯୋଉ ଚରିତ୍ର ମିଳୁଛି, ଆପଣଙ୍କ ମନଲାଖି ଚରିତ୍ର, ଆପଣ ଚରିତ୍ର ସନ୍ତୁଷ୍ଟ କି?
ନା, ସବୁ ଚରିତ୍ରରେ ସନ୍ତୁଷ୍ଟ ହେଇ ହଉନି। ଆଗରୁ ଯୋଉ ଚରିତ୍ର ମିଳିଲେ ଆମେ ଯେତେ ସନ୍ତୁଷ୍ଟ ଲାଭ କରୁଥିଲୁ, ଆତ୍ମତୃପ୍ତି ହଉଥିଲା ବା ଦର୍ଶକମାନେ ବି ଆମକୁ ପ୍ରତି ଆକୃଷ୍ଟ ହଉଥିଲେ, ଯୋଉ ଦ୍ୱାରା ଆଜି ଦୁର୍ଗା ଭୂୟାଁ ମୁଁ ହେଇଛି। ତେଣୁ ସେଭଳିଆ ଚରିତ୍ର ମିଳୁନାହିଁ। ତଥାପି ମଝିରେ ଗୋଟେ ଗୋଟେ ଚରିତ୍ର ମିଳୁଛି। ଏ ପାଟିରେ ଗୋଟେ ଭଲ ନାଟକରେ ଗୋଟେ ଭଲ ଚରିତ୍ର ମିଳିଛି, କାନ୍ଦଣାରେ ବାଇଆ ମନ। ସେ ତ ସୁରେଶ ପଣ୍ଡା, ସେ ତ ମାନେ ସୁପରଷ୍ଟାର, ଓଡ଼ିଶା କଣ ୱାର୍ଲଡର କହିଲେ ବି ଅତ୍ୟୁକ୍ତି ହବନି। କିନ୍ତୁ ତାଙ୍କ ତଳରେ ମୋର ମଧ୍ୟ କିଛି ସେଭଳିଆ କିଛି ଭଲ ଚରିତ୍ର ରହିଛି, ଯାହାଦ୍ୱାରା ଦର୍ଶକ ବହୁତ ପ୍ରଶଂସା କରୁଛନ୍ତି, ମୋତେ ବି ବହୁତ ଆତ୍ମସନ୍ତୋଷ।
ଆଚ୍ଛା ଦାଦା, ଶେଷରେ ବର୍ତ୍ତମାନ ଯାତ୍ରାର ବହୁତ କିଛି ଆଗକୁ ଯାଇଛି, ଯାତ୍ରା ନାଟକ ହେଇଛି, ଫାଟକ ହେଇଛି, ସବୁ କିଛି। ତେଣୁ ଯାତ୍ରା ଦର୍ଶକ ମାନଙ୍କ ପାଇଁ ଆପଣ କଣ କହିବେ?
ଦର୍ଶକ କଣ କହିବି, ଦର୍ଶକ ବି ବର୍ତ୍ତମାନ ଆଗ ଭଳିଆ ଦର୍ଶକ ନାହାନ୍ତି। ସେତେବେଳେ ଥିଲେ ଦୁଧ ପିଆ ଦର୍ଶକ, ଏଇନା ପ୍ରାୟ ମଦ ପିଆ ଦର୍ଶକ। ଆଉ ତେଣୁ ସେତେବେଳେ ଯୋଉ ଦର୍ଶକ ଥିଲେ, ସେମାନେ ବିଶେଷ ଭାବେ ନାଟକଟାକୁ ଉପଭୋଗ କରୁଥିଲେ। ଏମାନେ ଫାଟକ, ଏଇ ଯୋଉ ରେକର୍ଡ ଡ୍ୟାନ୍ସ ଏମିତି ସେମିତି ଏଗୁଡାକ ସବୁ ଏମାନଙ୍କୁ ଟିକେ ଅଶ୍ଳୀଳ ପ୍ରତି ଇଏ ଦର୍ଶକ ମାନଙ୍କର ଟିକେ ଭଲ ପାଇବାଟା ଅଧିକ। ଚରିତ୍ର ଅଭିନେତା ଅଭିନେତ୍ରୀ କିମ୍ବା ନାଟକର ବଳିଷ୍ଠ କାହାଣୀ କି ଏମାନେ ଆଉ ଗ୍ରହଣ କରୁନାହାନ୍ତି ବା ସେତେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ବସୁନାହାନ୍ତି। ରେକର୍ଡ ଡ୍ୟାନ୍ସ ସରିଲା ତ ପଳେଇଲେ, ନହେଲେ ଆଉ ଯଦି ବି କିଛି ରହିଲେ ସେ ଦି ଚାରିଟା ସିନ୍ ଭିତରେ କିଏ ଢୋଳିଲେ, କିଏ ପଢିଲେ, ଉଠିକିରି ପଳେଇଲେ, ଲାଷ୍ଟ ବେଳକୁ ଚେୟାର ଫାଙ୍କା। ଆଉ କଣ ହବ? ସେତେବେଳେ ଥିଲା ଆମେ ଦେଶୀ କୁକୁଡ଼ା, ସବୁ ଯୋଉ ଦର୍ଶକ ଥିଲେ ସେ ସବୁ ଦେଶୀ କୁକୁଡ଼ା, ବର୍ତ୍ତମାନ ଏମାନେ ସବୁ ବ୍ରଏଲର କୁକୁଡ଼ା।
ଯାଉ ଦାଦା, ବର୍ତ୍ତମାନ ସେତେବେଳେ ଯାତ୍ରା, ବର୍ତ୍ତମାନ ଯାତ୍ରାକୁ ନେଇ ଆପଣ ବହୁତ କଥା କହିଲେ, ବହୁତ ବିଷୟ କଥା ଜାଣିଗଲା ଆପଣଙ୍କ ପାଖରୁ। ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଦାଦାଙ୍କୁ ଅଶେଷ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ, ଜୟ ଯାତ୍ରା।
ଆଉ ଆପଣମାନେ ବି ଆମକୁ ଏତେ ମାନେ ଆଗରୁ ଆମେ ଯେତେବେଳେ ଯାତ୍ରା କଲେ ମିଡିଆ ଫିଡିଆ କିଛି ନଥିଲା, ଆମ ବିଷୟରେ କେହି କିଛି ଜାଣିପାରୁନଥିଲେ, କିନ୍ତୁ ଆପଣମାନେ ଏଇ ମିଡିଆ ଜରିଆରେ ମାନେ ସାରା ୱାର୍ଲଡରେ ଆମମାନଙ୍କୁ ପରିଚିତ କରେଇ ପାରୁଛନ୍ତି, ସମସ୍ତେ ଆମକୁ ଜାଣି ପାରୁଛନ୍ତି। ଏଇଥିପାଇଁ ଆପଣମାନଙ୍କୁ ମଧ୍ୟ ମୁଁ କୋଟି କୋଟି ପ୍ରଣାମ କରୁଛି।
ଜୟ ଜଗନ୍ନାଥ।